ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ବିଜୁ ବାବୁ ତାଙ୍କୁ ହାତ ଧରି ରାଜନୀତିକୁ ଆଣିଥିଲେ, ନବୀନ ବାବୁ ଭାଇ ଭଳି ମାନୁଥିଲେ, କିନ୍ତୁ ଭାଇ ଭିତରେ କିଏ ହେଲା ଭଗାରୀ? 51 ବର୍ଷର ରାଜନୈତିକ କ୍ୟାରିୟରରେ ପ୍ରଥମ ଥର ପାଇଁ ବିଜେଡ଼ିକୁ ବାଏ ବାଏ କରିଦେଲେ ଦକ୍ଷିଣ ଓଡ଼ିଶାର କଂଗ୍ରେସ ବିରୋଧୀ ଟାଣୁଆ ନେତା ଏନ୍ ଭାସ୍କର ରାଓ। ଆଜି ଖୋଲା କଥାର ଅତିଥି ଶ୍ରୀଯୁକ୍ତ ଏନ୍ ଭାସ୍କର ରାଓ, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ସାର୍, କେମିତି ଅଛନ୍ତି?
ନା, ଭଲ ଅଛି ଭାଇ।
ବିଜେଡ଼ିରେ ଥିଲାବେଳେ ଭଲ ଥିଲେ ନା ବିଜେଡ଼ି ଛାଡ଼ିଦେଲା ପରେ ବି ଭଲ ଅଛନ୍ତି?
ମୁଁ ବ୍ୟକ୍ତିଗତ ଭାବେ ସବୁବେଳେ ଭଲ ଥିଲି, ଭଲ ଅଛି, ଭଲ ରହିବି।
ନାଇଁ, ଏଇଥିପାଇଁ ପ୍ରଶ୍ନ ଉଠୁଛି ଯେ ବିଜୁ ବାବୁ ଆପଣଙ୍କୁ ହାତ ଧରିକି ଆଣିଥିଲେ ରାଜନୀତିକୁ ନା, ନବୀନ ବାବୁ ବି ଭାଇ ଭଳିଆ ଦେଖୁଥିଲେ, ତ 51 ବର୍ଷର ଗୋଟେ ସମ୍ପର୍କ ଯେତେବେଳେ ଛିନ୍ନ ହେଇଛି, ସେଇଥିପାଇଁ ମୁଁ ଆପଣଙ୍କୁ ବାର ବାର ପଚାରୁଛି, ଭଲ ଅଛନ୍ତି ତ ସାର୍?
ନା, ଭଲ ଅଛି, କିଛି ଅସୁବିଧା ନାହିଁ।
ଆପଣ ପୁରା ରିଲାକ୍ସ ଅଛନ୍ତି ଲାଗୁଛି।
ହଁ, ମୁଁ I am very free, burden free, ହାଲକା ଲାଗୁଛି।
ସାର୍, ହାଲକା ଲାଗୁଛି?
ହଁ, ବର୍ଡେନରେ ଥିଲେ ନା, ଗୋଟେ ପ୍ରେସରରେ, ଗୋଟେ ମାନେ ଡିସିପ୍ଲିନ୍ ଫ୍ରେମ୍ ଭିତରେ ସବୁ କାମ କରିବାକୁ ପଡ଼ୁଥିଲା ନା ଆମକୁ।
ସାର୍, ଡିସିପ୍ଲିନ୍ ତ ଆପଣ କୁହନ୍ତୁ, discipline is a key of success. ଯଦି ବିଜେଡ଼ି ଦଳରେ ଡିସିପ୍ଲିନ୍ ଥିଲା, ଗୋଟେ ଫର୍ମେଟ୍ ଥିଲା, ଆପଣ ଛାଡ଼ିଲେ କାହିଁକି?
ଯେତେବେଳେ ଉତ୍କଳ କଂଗ୍ରେସରେ ବିଜୁବାବୁ ଥିଲେ, ସେତେବେଳେ ଆମେ ତାଙ୍କୁ ଦେଖିବାକୁ ଧାଇଁ ଧାଇଁ ଯାଉଥିଲୁ। କୋର୍ଟକୁ ଆସିଲେ ବିଜୁବାବୁଙ୍କ ସାଙ୍ଗରେ ରହିକିରି ଆଦର୍ଶକୁ ଆମେ ଇଏ କରିକିରି 77ରେ ପ୍ରଥମ ଥର ପାଇଁ ବିଜୁବାବୁ ମୋତେ ଅବିଭକ୍ତ କୋରାପୁଟ ଜିଲ୍ଲାର ଜେନେରାଲ ସେକ୍ରେଟାରୀ ଭାବେ ମୋତେ ନିଯୁକ୍ତି ଦେଇଥିଲେ ନିଜେ ବିଜୁବାବୁ। ତାଙ୍କର ସାଙ୍ଗରେ କାମ କରିକିରି ଆମେ ଯେଉଁ ଶିକ୍ଷା ପାଇଛୁ।
ଯେ ବିଜେଡ଼ି ଛାଡ଼ିବା ମଜବୁରି ଥିଲା ନା ଜରୁରୀ?
ଯେଉଁଠି ସେଲ୍ଫ ରେସ୍ପେକ୍ଟ ନାହିଁ। ବର୍ତ୍ତମାନ 4 ବର୍ଷ ହେଲା ମୋ ମନ ଭିତରେ ଦ୍ୱନ୍ଦ୍ୱ।
ମାନେ 4 ବର୍ଷ ହେଲା ଦଳରେ ଆପଣ ରୁନ୍ଧି ହେଉଥିଲେ?
ୟେସ୍। ବିଜେଡ଼ି ଦଳକୁ ଆମ ଭଳିଆ ଲୋକଙ୍କର ଆବଶ୍ୟକତା ନାହିଁ ବୋଲିକିରି ଆମକୁ ଯେତେବେଳେ ବାରମ୍ବାର ଜଣାଇ ଦିଆଗଲା ପରେ ଆମେ ସେ ରହିକିରି ଆମେ କ'ଣ କରିବା ସେଠି?
ତାହେଲେ ଗତ 4 ବର୍ଷରେ କିଏ ଦାଉ ସାଧିଲା?
ମୁଁ କାହା ନାଁ ନେବି ନାହିଁ, କିନ୍ତୁ କଥାଟା ହେଉଛି ଯେତେବେଳେ ଆମେ ଗୋଟେ କଥା ଆମେ କହିବୁ, ଆଜ୍ଞା ରାୟଗଡ଼ାରେ ଆମର ଗୋଟେ ମେଡ଼ିକାଲ କଲେଜ ହେବ, କିମ୍ବା ଅନ୍ୟ କିଛି କଥାରେ କହିବୁ ୟା ଦରକାର ହେବ, ନାଇଁ ଭାଇ ଏବେ କରିହେବ ନାହିଁ, ଅସୁବିଧା ହେବ, ଆଉ ଯଦି ହୁଏ ତ ଗୋଟେ ସିଟ୍ଟା ଆମେ ହାରିଯିବା, କ'ଣ ଅସୁବିଧା ହେଇଯିବ? କିଛି ଅସୁବିଧା ହେବ ନାହିଁ।
ଏ ଉତ୍ତରଟା କିଏ ଦଉଥିଲା?
ଯେଉଁମାନେ ଆମ ସାଙ୍ଗରେ କଣ୍ଟାକ୍ଟରେ ଥିଲେ, ଯେଉଁମାନେ ବି କଥାବାର୍ତ୍ତା କରୁଥିଲେ, ସମୟ ଥିଲା, ଇଏ କଥା ବି ଆମେ ଶୁଣିବାକୁ ପଡ଼ିଲା ଆମ
ତ ଇଏ କଥା କ'ଣ ନବୀନ ବାବୁ ଆପଣଙ୍କୁ କହିଥିଲେ?
ନାଇଁ, ନବୀନ ବାବୁ କହିନଥିଲେ। ନବୀନ ବାବୁ କେବେ ବି ଏ କଥା କହିନାହାନ୍ତି ନା।
ନବୀନ ବାବୁ କହିନଥିଲେ। ତାହେଲେ ସେକେଣ୍ଡ ଇନ୍ କମାଣ୍ଡ କ'ଣ ପାଣ୍ଡିଆନ ବାବୁ କହୁଥିଲେ?
ନା, ମୁଁ କାହା ନେବାକୁ ଚାହୁଁନାହିଁ ସେ ନାଁ ନେଇକି
ନା ସାଙ୍ଗଠନିକ ସମ୍ପାଦକ ବବି ଦାସ କହୁଥିଲେ?
ସେ ଯେଉଁମାନେ ସେ ହେଲ୍ମ ଅଫ୍ the ଆଫେୟାର୍ସରେ ଥିଲେ, ସେମାନେ ହିଁ କହୁଥିଲେ। ବର୍ତ୍ତମାନ ସେ ଅଫିସର ହଉ କି ନା ୱାନ୍ ଅଫିସର ହଉ କି ଯିଏ ବି ହଉ, ଯେଉଁମାନେ ମୁଖିଆ ଥିଲେ ସେତେବେଳେ, ଯେଉଁମାନେ ବୁଝୁଥିଲେ, କଥାବାର୍ତ୍ତା କରୁଥିଲେ, ଜିଲ୍ଲାମାନଙ୍କ ସାଙ୍ଗରେ କଥାବାର୍ତ୍ତା ଆଲୋଚନା କରୁଥିଲେ।
ଯେତିକି ଜଣା ଅଛି ଯେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ପାଣ୍ଡିଆନ ବାବୁ କଥାବାର୍ତ୍ତା କରୁଥିଲେ, ଦଳ ତରଫରୁ ବବି ବାବୁ କଥାବାର୍ତ୍ତା କରୁଥିଲେ, ତ ଆପଣଙ୍କର ନିଶାନା କାହାକୁ?
ନା, ମୁଁ କାହାକୁ ନିଶାନା କରୁନି। ବର୍ତ୍ତମାନ ମୁଁ କହିଲି ପରେ ମୁଁ ରାଜନୀତିରୁ ଓହରି ଯାଇଛି, ନିଶାନା କରିବାର ସମୟ ପଳେଇଲାନି।
ତାହେଲେ ଏଇଠି ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ନବୀନ ବାବୁ ତ ଆପଣଙ୍କ ଭାଇ ଭଳିଆ ଥିଲେ।
ଆଜ୍ଞା।
ଭାଇ ଭଳିଆ ଥିଲେ ନା ନାହିଁ?
ହଁ, ନିଶ୍ଚିତ ଭାବେ।
ତାହେଲେ ଭଗାରୀ କିଏ? ତାହେଲେ ଏଠି ଭଗାରୀ କିଏ?
ଅଦୃଶ୍ୟ ଶକ୍ତି ଗୋଟେ ଅଛି।
ୟେସ୍, ସେଇ ଅଦୃଶ୍ୟ ଶକ୍ତି କିଏ?
କିଏ ଆପଣମାନେ ଖୋଜି ବାହାର କରିବେ, ମୁଁ ବି ଚେଷ୍ଟା କରୁଛି। ଯେତେବେଳେ ମୁଁ ଜାଣିବି ଆପଣ କହିବି ଆଉ।
ଆପଣ ସତରେ ଜାଣିନାହାନ୍ତି ନା କହିବା ପାଇଁ ଭୟ କରୁଛନ୍ତି?
ନାଇଁ, ମୋର କିଛି ଭୟ ନାହିଁ ଆଜ୍ଞା। ମୁଁ ଏ ପୃଥିବୀରେ ମୁଁ କାହାକୁ ଭୟ କରେ ନାହିଁ। ସମସ୍ତେ ଜାଣିଛନ୍ତି, ମୋ ଅଞ୍ଚଳବାସୀ ଜାଣିଛନ୍ତି, ମୋ ଜିଲ୍ଲାବାସୀ ଜାଣିଛନ୍ତି। ଯଦି ଭୟ କରିଥାନ୍ତି, ଦୁଇ ଦୁଇ ଭାଇଙ୍କର ହତ୍ୟା ହେଲା ପରେ ମୁଁ ରାଜନୀତିରୁ ଓହରି ଯାଇଥାନ୍ତି। ମୁଁ ଭୟ କରୁନି, ଭୟ କରିବାର କିଛି କାରଣ ନାହିଁ।
ଯଦି ଆପଣ ଏତେ ପଲିଟିକାଲ ଇଣ୍ଟିଗ୍ରିଟି ଅଛି, ଅଦୃଶ୍ୟ ଶକ୍ତିକୁ ଠଉରାଇ ପାରିନାହାନ୍ତି ଯେ ଆପଣ ଯାହା ପାଇଁ ଆଜି ଦଳ ଛାଡ଼ିଦେଲେ?
ମୋର ଆଶା ଆକାଂକ୍ଷା କିଛି ନାହିଁ। ମୁଁ ଏମଏଲଏ ହେବାର ନାହିଁ, ଏମପି ହେବାର ନାହିଁ।
ନାଇଁ, ସୁଯୋଗ ବି ନାହିଁ ଆଜ୍ଞା।
ନା, ସୁଯୋଗ ବି ନାହିଁ।
ଆପଣଙ୍କର ସୁଯୋଗ ବି ସେଠି ନାହିଁ।
ତଥାପି ମୁଁ ଏତେ ଦିନ ହେଲା କିଛି ଦଳକୁ ଦେବା ପାଇଁ ଚାହିଁଲି, ନେବା ପାଇଁ ସେମାନେ ଚାହୁଁନାହାନ୍ତି, ତାହେଲେ ମୁଁ ଦେବି କାହାକୁ?
ସେଇ ତ ପ୍ରଶ୍ନ, କିଏ ମନା କଲା? ଯେତେବେଳେ ନବୀନ ବାବୁ ଆପଣଙ୍କର ଭାଇ ଭଳିଆ, ତାହେଲେ ମୁଁ ତ ବାର ବାର ପଚାରିଛି, ଭଗାରୀ କିଏ ହେଲା?
ଯେତେବେଳେ ଜିଲ୍ଲା ସଭାପତି ଚୟନ ହେଉଥିଲା, ସେତେବେଳେ ମୋତେ ଡକା ହେଲା, କଥା ହେଲେ, ସବୁ ହେଲା, ବୁଝାବୁଝି ହେଲା।
କହିଲା ବେଳକୁ ମୋତେ ପ୍ରସ୍ତାବଟା ମାଗିଲେ। ମୁଁ କହିଲି, ଦେଖନ୍ତୁ, ଆପଣମାନେ ଯଦି ରିଏଲି ଦଳକୁ ରିଭାଇଭ୍ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ତିନି ତିନିଟା ସିଟ୍ ଆମେ ହାରିଛେ, ଗୋଟେ ପାର୍ଲାମେଣ୍ଟ ହାରିଛେ, ବର୍ତ୍ତମାନ ଆମର ପିଆର୍ ସବୁ ଯାକ ଆମ ହାତରେ ଅଛି, ପିଆର୍ ଅଛି, ଅର୍ବାନ ଅଛି, ସବୁ ଯାକ ଆମ ହାତରେ ଅଛି। ପୁନର୍ବାର ସେ ସ୍ଥିତି ଆଣିବାକୁ ହେଲେ ଯେଉଁମାନେ କଣ୍ଟେଷ୍ଟ କରୁଛନ୍ତି, ନିର୍ବାଚନ ଲଢ଼ୁଛନ୍ତି, ତାଙ୍କୁ ଛାଡ଼ି ଦିଅନ୍ତୁ, ମୋତେ ଛାଡ଼ି ଦିଅନ୍ତୁ, ତତ୍କାଳୀନ ସଭାପତିକୁ ଛାଡ଼ି ଦିଅନ୍ତୁ। ଛାଡ଼ିଦେଲା ପରେ ଆଉ ମୁଁ ତିନିଟା ରାୟଗଡ଼ା ସବ୍ ଡିଭିଜନରେ ଏଥର ଦିଅନ୍ତୁ। ଗତ 12 ବର୍ଷ ହେଲା ବା ଗୁଣପୁର ସବ୍ ଡିଭିଜନରେ ସଭାପତିତ୍ୱ ଥିଲା, ବର୍ତ୍ତମାନ ରାୟଗଡ଼ାରେ ଦିଅନ୍ତୁ। ଦେଲେ ଏ ତିନିଟା ଆପଣ କାହାକୁ ସଜେଷ୍ଟ କରିବେ? ମୁଁ ତିନିଟା ନାଁ ଦେଲି। ଜଣେ ଜିଲ୍ଲା ପରିଷଦ ପୂର୍ବତନ ସଭାପତି ଥିଲା,
ଆଉ ଜଣେ ପୂର୍ବତନ ମନ୍ତ୍ରୀଙ୍କୁ ଆପଣ ତାଲିକାରେ ନାଁ ଦେଇଥିଲେ, ଲାଲ ବିହାରୀ ହିମିରିକାଙ୍କ ନାଁ ଦେଇଥିଲେ।
ଲାଲ ବିହାରୀ ହିମିରିକା, ଗଙ୍ଗାଧର ପୋବଲା ଏବଂ ଅମିୟ ସ୍ୱାଇଁ, ଏ ତିନି ଜଣଙ୍କ ନାଁ ମୁଁ ସଜେଷ୍ଟ କଲି ଏବଂ
କିନ୍ତୁ ଆପଣଙ୍କ ଅନିଚ୍ଛା ସତ୍ତ୍ୱେ ଜଗନ୍ନାଥ ସାରକା ସଭାପତି ହେଇଗଲେ।
ମୋର ବ୍ୟକ୍ତିଗତ ଅନିଚ୍ଛା କିଛି ନାହିଁ। ଜଗନ୍ନାଥ ସାରକା ମୋର ମାନେ ତାଙ୍କୁ ମୁଁ ସେ ତାଙ୍କୁ ପଚାରିଲେ କହିବେ, ମୁଁ କହିବାଟା ଉଚିତ ହେବନି। ସେ କେବେ ସେ ମୋର ଶତ୍ରୁ ନାହିଁ କି ମୋର କେବେ ତାଙ୍କର ବିଭେଦ ନାହିଁ। ଯେଉଁ ଲୋକ ବ୍ୟକ୍ତି ରହିଲେ ଲୋକ ବିଶ୍ୱାସ କରିବେ, ହାରିବା ଲୋକଙ୍କ ସାଙ୍ଗରେ ଲୋକ ବିଶ୍ୱାସ ରଖିବେ କି? ଏ ଚିନ୍ତାଧାରାରେ ମୁଁ କହିଲି ସିନା, ଅନ୍ୟ କିଛି ମୋର କାରଣ ନାହିଁ।
ଆପଣ ତ ନବୀନ ବାବୁଙ୍କ ସହିତ ଆଲୋଚନା କରିକି ସମାଧାନ କରିପାରିଥାନ୍ତେ।
ଆପଣ ଭାବୁଛନ୍ତି କି କନସଲ୍ଟ କରୁନାହାନ୍ତି? ବହୁତ ବାର କନସଲ୍ଟ କରୁଛନ୍ତି, ଆଲୋଚନା ହେଇଛି, କିନ୍ତୁ 5 ମାସ ପରେ ବି ତୁଟିଲା ନାହିଁ। ଲାଷ୍ଟକୁ ସେମାନେ ମୋତେ କହିଲେ, ଠିକ୍ ଅଛି, ଗୋସାଇଁରେ ଗୋଟେ ୱାର୍କିଂ ପ୍ରେସିଡେଣ୍ଟ, ଗୁଣପୁରରେ ଗୋଟେ ୱାର୍କିଂ ପ୍ରେସିଡେଣ୍ଟ, ରାୟଗଡ଼ାରେ ଗୋଟେ ପ୍ରେସିଡେଣ୍ଟ ଦେବା କଥା ଆପାତତଃ ପ୍ରାୟ ଫାଇନାଲ ହେଇଥିଲା। ତାପରେ କ'ଣ ହେଲା କ'ଣ ନାହିଁ, କୋଉ ଅଦୃଶ୍ୟ ଶକ୍ତି ତାକୁ ବଦଳାଇଲେ, କ'ଣ କଲେ।
ୟେସ୍, ଏ ଭାସ୍କର ବାବୁ, ସେଇ ଅଦୃଶ୍ୟ ଶକ୍ତି ସମ୍ପର୍କରେ ନେଇକି ଆପଣ ତ ନବୀନ ବାବୁ ସହିତ ଆଲୋଚନା କରିପାରିଥାନ୍ତେ ନା ସୁଯୋଗ ପାଇଲେ ନାହିଁ?
ନା, ଆମେ ଗତ 4 ବର୍ଷ ହେଲା କୋଭିଡ ପରେ ନବୀନ ବାବୁଙ୍କୁ ମୁଁ ଲଜ୍ଜାର ସହିତ ମୁଁ କହିବି, ମୁଁ ଦେଖା କରିବାକୁ ସକ୍ଷମ ହେଇପାରିଲିନି। ମୋ ଭଳିଆ ସିନିୟର ଲୋକ, ଆଜି ତାଙ୍କର ଦେହ ଖରାପ ଅଛି କିମ୍ବା ଆଜି ସମୟ ହେଉନାହିଁ, ଏମିତି ଉତ୍ତର ପାଇଁ ମୋତେ ବି ଟିକେ ଲାଜ ଲାଗେ। ମୁଁ କେବେ ଯେଉଁ ମୁଁ ମୋର ଯେମିତି ନେତାଙ୍କ ଘରକୁ ମୁଁ କେତେବେଳେ ଯାଇଲେ ସେତେବେଳେ ଯାଇପାରୁଥିଲି ବିଫୋର କୋଭିଡ। ଆଫ୍ଟର କୋଭିଡ ଯେଉଁ ପରିସ୍ଥିତି ବଦଳିଗଲା, ଆମକୁ ଟିକେ ଲାଜ ଲାଗେ। ଆମେ କେତେ ଲୋକ ସିନିୟର ଲୋକ ଥିଲୁ, ସମସ୍ତେ ଛାଡ଼ିଦେଲେ ଘରକୁ ଯିବା ପାଇଁ, ମୁଁ ତ ନୁହେଁ।
ଲାଇକ୍
ନିଜର ମର୍ଯ୍ୟାଦା ରକ୍ଷା କରିବା ପାଇଁ କିଏ ହୁଏତ ଆପଣଙ୍କୁ ମୁଁ ଯାଇକରି କଥା ହେଇକରି ଆସିଛି, କଥା ହେଇକରି ଯାଇଛି, ମିଶିଛି କହିଥାଇ ପାରନ୍ତି। ହୁଏତ କିଛି ଲୋକ ଦେଖା ସାକ୍ଷାତ କରୁଥିବେ, କିଛି ଲୋକ ଦେଖା ସାକ୍ଷାତ ନ କରୁନ ମଧ୍ୟରୁ ଆମେ ଦେଖା ହେଲୁ ବୋଲିକରି କହିଥାଇ ପାରନ୍ତି।
ମାନେ ନ ଦେଖା ହେବା ତାଲିକାରେ ଆପଣ ବି ଅଛନ୍ତି?
ହଁ, ମୁଁ 1 ନମ୍ବରରେ।
ଆପଣ 1 ନମ୍ବରରେ। କିଏ ବାରଣ କଲା? ଏ ସାହସ କିଏ କଲା?
କେତେ ଥର କହିଲେ ମଧ୍ୟ ସେ ଅଦୃଶ୍ୟ ବ୍ୟକ୍ତିକୁ ମୁଁ ଜାଣିନି, କହିବି କେମିତି?
ଯୋଉ ବିଜୁ ବାବୁ ଆପଣଙ୍କୁ ହାତ ଧରିକି ଜନତା ପରିବାରକୁ ଆଣିଥିଲେ, ତାହେଲେ କିଏ ହାତ ଠାରିକି ଆପଣଙ୍କୁ ବିଜେଡ଼ିରୁ ବାହାରି ଯିବା ପାଇଁ ବାଧ୍ୟ କଲା?
ମୋତେ କିଏ ହାତ ଟାରି ନାହାନ୍ତି କିମ୍ବା ଏତେ ସାହସ କିଏ କରିବେ ବୋଲି ମୁଁ ବିଶ୍ୱାସ କରୁନାହିଁ। କିନ୍ତୁ ମୋତେ ଭଲ ଲାଗିଲାନି ଯେଉଁ ପରିସ୍ଥିତିରେ ଆମକୁ କାମ କରିବାକୁ ପଡ଼ିଲା। ଏତେ ସବୁ ଏତେ କ୍ଲିନ୍ ସଜେସନ୍ ଦେଲା, ଲଜିକାଲ ସଜେସନ୍ ଦେଲା ପରେ ମଧ୍ୟ ଆମର କଥାଟାକୁ ଗ୍ରହଣ ଯେତେବେଳେ ହେଲା ନାହିଁ, ହେଇପାରିଲା ନାହିଁ, ବୋଧେ ଚାହୁଁନାହାନ୍ତି। ଯେଉଁମାନେ ହେଲ୍ମ ଅଫ୍ the affairs ବୁଝୁଛନ୍ତି, ସେମାନେ ଚାହୁଁନାହାନ୍ତି। ୟା କଥା ମେସେଜ ଆମକୁ ଦେଇଦେଲେ, ଆମେ ବୁଝିଗଲୁ। ମୁଁ ତ 52 ବର୍ଷ ପରେ ରାଜନୀତି କଥା ମୁଁ କିଏ କହିଲେ ଶୁଣିବି, କିଏ କହିଲେ ନ ଶୁଣିବି, ଏ କଥା ନାହିଁ ନା। ମୁଁ ବୁଝିଗଲି, 4 ବର୍ଷ ହେଲା ବୁଝି ବୁଝି ଆସୁଥିଲି, ଏବେ ଭଲ ଭାବେ ବୁଝିଗଲି।
ତାହେଲେ 4 ବର୍ଷ ଧରିକି ଆପଣଙ୍କୁ ଦଳ ନେଗ୍ଲେକ୍ଟ କରିଛି।
ଗୋଟେ ପ୍ରସ୍ତାବଟା ଆସିଲା, ସେ ପ୍ରସ୍ତାବଟାକୁ ଗ୍ରହଣ କରିବା ପାଇଁ ଯେତେବେଳେ ମୁଁ ଉତ୍ତର ଏହା ପାଇବି, ଆଜ୍ଞା ଏ କଥାଟା ବର୍ତ୍ତମାନ ଆମେ କରିପାରିବା ନାହିଁ, ଏଇଟା କଲେ ଅସୁବିଧା ହେବ, ତେଣୁ ଯଦି ଗଲେ ଆପଣ ଯଦି ଏତେ କଥା କହୁଛନ୍ତି, ତାହେଲେ ଯଦି ଗଲେ ଗୋଟେ ଆସେମ୍ବଲି ସିଟ୍ଟା ଆମେ ହରେଇ ଦେବା, କିନ୍ତୁ କିଛି ଫରକ ପଡ଼ିବନି ଆମ ପାଇଁ।
ଆଚ୍ଛା, ତାହେଲେ ବିଧାନସଭା ହାରିବା ବି ଫରକ ପଡ଼ିବନି, ଏହା ବି ଉତ୍ତର ଆସୁଥିଲା।
ହଁ, ଇଏ ଅହଙ୍କାର ବୋଲି କହିବି, ଆଉ କିଛି କହିବି ନାହିଁ।
ତାହେଲେ ଆପଣ ଅହଙ୍କାରର ଶିକାର ହେଇଛନ୍ତି।
ଆମେ ଯାହା ଅନୁଭବ କଲୁ, 4 ବର୍ଷ ଅପେକ୍ଷା କଲୁ, କିଛି ସୁଧରିବାକୁ କିଛି ବାଟ ମିଳିଲା ନାହିଁ।
ଆଜ୍ଞା, ଇଏ ଅହଙ୍କାର ଜଣକର ଥିଲା ନା ଅନେକଙ୍କର ଥିଲା?
ମୁଁ ମାନେ ଯିଏ ମୋତେ କହିଛନ୍ତି, ମୁଁ ତାଙ୍କଠୁ ଶୁଣିଲା ପରେ ତାଙ୍କର ସମସ୍ତଙ୍କର ଗୋଟେ କଥା ତ ହେଇଥିବ ନା, ନହେଲେ କେମିତି କହିବେ, ଜଣେ କହିପାରିବେ?
କିନ୍ତୁ ଆପଣ ସେ ଜଣଙ୍କର ନାଁ ନେବେ ନାହିଁ, ଆପଣ କହିବେ ନାହିଁ।
ମୁଁ କାହାର ବି ନାଁ ନେବାକୁ ଚାହୁଁନି ବର୍ତ୍ତମାନ।
ତାହେଲେ ଗୋଟିଏ ଜିନିଷ ତ ସ୍ପଷ୍ଟ ଭାବରେ ଉତ୍ତର ଦିଅନ୍ତୁ, ଆପଣ ବିଜେଡ଼ି ଛାଡ଼ିବା ପାଇଁ ରାୟଗଡ଼ା ଭଳିଆ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅଗଷ୍ଟ 9 ବିଶ୍ୱ ଆଦିବାସୀ ଦିବସକୁ କାହିଁକି ବାଛିଲେ?
ନାଇଁ, ସେଦିନ ଆମେ ସେ ଉଦ୍ଦେଶ୍ୟରେ ଆମେ ଏଇଟା କରୁନଥିଲୁ ବୋଲି ମୁଁ କହୁଛି, ଜାଣିଛି, କିନ୍ତୁ ସେ ଉଦ୍ଦେଶ୍ୟରେ ଆମେ କରୁନଥିଲୁ।
ଯୋଉ ଏନ୍ ଭାସ୍କର ରାଓଙ୍କର ପୁରା କ୍ୟାରିୟର କଂଗ୍ରେସ ବିରୋଧରେ ଲଢ଼ିବା ପାଇଁ ଜଣାଶୁଣା ନୁହେଁ?
ଆଜ୍ଞା।
କିନ୍ତୁ ଆପଣ ଜାଣିଥାନ୍ତୁ, ଆପଣ ତ ଜିଲ୍ଲା ସଭାପତି ଥିଲେ ନିର୍ବାଚନ ପୂର୍ବରୁ ଆଜ୍ଞା, ଆପଣ ତ ବିଜେଡି ଦଳର ସଭାପତି ଥିଲେ।
20 ଦିନ।
ଆପଣଙ୍କ ଆଜ୍ଞା?
20 ଦିନ। 20 ଦିନ, 20 ଦିନ, 20 ଡେଜ୍।
ମାନେ ନିର୍ବାଚନ ପୂର୍ବରୁ 20 ଦିନ ପୂର୍ବରୁ ଆପଣଙ୍କୁ ସଭାପତି କରାଯାଇଥିଲା?
ହଁ, ସେଟା ବି ସେଟା ବି ଦଳର ଆବଶ୍ୟକତା ତୁଳ କରିଥିଲେ।
କିନ୍ତୁ
କାହିଁକି କରିଥିଲେ, ମୁଁ ସେଟା ବି ଟିକେ ଆପଣଙ୍କୁ ସ୍ପଷ୍ଟୀକରଣ ଦେଇଦେବି।
କ'ଣ ପାଇଁ କରାଯାଇଥିଲା?
କ୍ୟାଣ୍ଡିଡେଟ୍ ଚୟନ ହେଲା ବେଳକୁ ଆମେ ଯେଉଁ କ୍ୟାଣ୍ଡିଡେଟ୍କୁ ଚୟନ କରୁଥିଲେ, ସେତେବେଳେ ଆମର ରାୟଗଡ଼ା କନଷ୍ଟିଟ୍ୟୁଏନ୍ସିର ସମସ୍ତେ ନିର୍ବାଚିତ ପ୍ରତିନିଧିମାନେ ରିଜାଇନ୍ କରିଦେଲେ। ନବୀନ ବାବୁ ଯେତେବେଳେ ଡିକ୍ଲେୟାର କରିଦେଲେ କ୍ୟାଣ୍ଡିଡେଟ୍, ତାକୁ ତ ମୁଁ ଚ୍ୟାଲେଞ୍ଜ କରିପାରିବିନି। ସେଥିପାଇଁ ମୁଁ ଗୋଟେ ନିଷ୍ପତ୍ତି ଆଜି ମୁଁ ନେଇନି, ଯେଉଁ ରିଜାଇନ୍ କରିବା କଥା, ପାର୍ଟିରୁ ଓହରି ଯିବା କଥା। ଗତ 24 ନିର୍ବାଚନରେ ଯେତେବେଳେ ଏମଏଲଏ କ୍ୟାଣ୍ଡିଡେଟ୍ର ଯେତେବେଳେ ଚୟନ ହେଲା, ସେତେବେଳେ ମୁଁ ନିଷ୍ପତ୍ତି ନେଇଥିଲି, ନବୀନ ବାବୁଙ୍କ ନିଷ୍ପତ୍ତିକୁ ମୁଁ ଚ୍ୟାଲେଞ୍ଜ କରିବି ନାହିଁ, ମୁଁ ମୋର ରାଜନୀତିକ ଜୀବନରୁ ମୁଁ ଓହରି ଯାଉଛି ବୋଲି ଲିଖିତ ଆକାରରେ ମୁଁ ସଭାପତିଙ୍କୁ ଜଣାଇ ଦେଇକିରି ଆସିଲି। ସେତେବେଳେ ସେ ବୁଝାବୁଝି କରି କହିଲେ, ନା, ଇଲେକ୍ସନ ଟାଇମରେ ଆପଣ ଏମିତି କଲେ
କିଏ ବୁଝିଲା ଆଜ୍ଞା? କିଏ ବୁଝିଲା? କିଏ ବୁଝିଲା?
ଦଳର ଲୋକ, ଯେଉଁମାନେ ମୁଖ୍ୟ ଲୋକ, ଯେଉଁମାନେ ବୁଝାବୁଝି କରୁଥିଲେ ସବୁ କଥା।
ସେ ଯୋଉମାନଙ୍କ ଭିତରୁ 1, 2?
ମୁଁ ନାଁ ନେବାକୁ ଚାହୁଁନି, କିନ୍ତୁ ଯେଉଁମାନେ ବୁଝୁଥିଲେ ବୁଝାବୁଝି, ସେମାନେ କହିଲେ, କହିବାର ମୁଁ ସେ କଥା କରିଥିଲି।
ଆପଣ ସିନା ଦଳୀୟ ପ୍ରାର୍ଥୀଙ୍କୁ ଜିତେଇ ପାରିଲେ ନାହିଁ, କିନ୍ତୁ ହରେଇ ଦେଲେ ଯେ, ଇଏ ଅଭିଯୋଗ ଆସିଛି।
ମାନେ ସେମାନେ ତ କହିଲେ, ତିନି ଜଣ ଯାକ କ୍ୟାଣ୍ଡିଡେଟ୍ ପ୍ରାର୍ଥୀ କହିଲେ ମୁଁ ହରେଇ ଦେଲି ବୋଲିକିରି। ତା ପୂର୍ବରୁ କହୁଥିଲେ ସେ ତ ରାୟଗଡ଼ାରେ ରହୁନାହାନ୍ତି, ବାହାରେ ରହୁଛନ୍ତି, ଲୋକଙ୍କର ସମ୍ପର୍କ ନାହିଁ, ଆଉ ସେ ତାଙ୍କ ହାତରେ କିଛି ଭୋଟ ନାହିଁ। ଯେତେବେଳେ ଆସେମ୍ବଲି ଆସିଲା, କହିଲେ ନା, ବାହାରେ ରହୁଛନ୍ତି, ସେ ତାଙ୍କ ହାତରେ କିଛି ହେବନି, ଯାହା ହେବ କ୍ୟାଣ୍ଡିଡେଟ୍ ଆମେ ଯେମିତି କରିବା କଥା କରିବା। ଏବଂ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଗୋଟେ କଥା ଆଜ୍ଞା, ଆପଣ ରାୟଗଡ଼ାରେ କେବେ ବି କେତେ ହାଇଏଷ୍ଟ ଭୋଟରେ ଜିତିଲେ? ମୁଁ କହିଲି 15,000 20,000 ଭିତରେ। ଏଥର ଆପଣ ଡବଲ ଭୋଟରେ ଜିତିବେ, 37,000ରୁ ଅଧିକା ଭୋଟରେ ଜିତିବେ, ସେଥିପାଇଁ ଏ କ୍ୟାଣ୍ଡିଡେଟ୍କୁ ଆମେ ଦଉଛୁ। ମୁଁ କହିଲି ମତେ କହିଲେ।
ଆପଣଙ୍କୁ କହିଥିଲେ? କହିଥିଲେ? କିଏ କହିଥିଲା? ଏଇ ତ କହିବେନି କିଏ କହିଥିଲା ଆଉ।
ନା, ଏ ତ କହିବେନି ବୋଲେ ମୁଁ କ'ଣ କହିବି? ଯେଉଁମାନେ ବୁଝାବୁଝି କରୁଥିଲେ, କହିଲି ପରା, ବୁଝାବୁଝି କରୁଥିଲେ।
ତାପରେ ଆଜ୍ଞା, ଯେତେବେଳେ ନିର୍ବାଚନ ସରିଲା ଆଉ ତିନି ତିନିଟା ଜାଗାରେ କଂଗ୍ରେସ ବିଜୟୀ ହେଲା, ତାପରେ ଆଲୋଚନା ହେଲା ଯେ ଗୁରୁ ଚେଲା ଲଢ଼େଇରେ ବିଜେଡ଼ିର ସୁପଡ଼ା ସାପ।
ନାଇଁ, ସେଟା ଗୁରୁ ଚେଲା କିଏ ମୁଁ ଜାଣିନି, ମୁଁ ଗୋଟେ ସାଧାରଣ
ଏନ୍ ଭାସ୍କର ରାଓ ଆଉ ସୁଧୀର ଦାସ।
ନାଇଁ, ବଡ଼ ବଡ଼ ଲୋକ, ବଡ଼ ବଡ଼ ଶକ୍ତିମାନ ଲୋକ, ସେମାନେ ଦଳକୁ ଦାୟିତ୍ୱ ନେଇଛନ୍ତି, ବୁଝିବେ। ମୋର ଶୁଭକାମନା ତାଙ୍କ ପାଇଁ, ଦଳର ଉନ୍ନତି ହଉ, ମଙ୍ଗଳ ହଉ, ତାଙ୍କର ବି ବ୍ୟକ୍ତିଗତ ଉନ୍ନତି ମଙ୍ଗଳ ହଉ।
କିନ୍ତୁ ଆପଣଙ୍କର ଏବେ ଆପଣଙ୍କ ବିରୋଧୀ ଗୋଷ୍ଠୀ ଏବେ କହୁଛନ୍ତି ଯେ ଦଳ ଛାଡ଼ିଲେ ବି କିଛି ଫରକ ପଡ଼ିବ ନାହିଁ, କାରଣ ଏନ୍ ଭାସ୍କର ରାଓ ସବୁବେଳେ ରାଜନୀତିକୁ ନିଜର ବ୍ୟବସାୟ ପାଇଁ ଲଗାଉଥିଲେ। ଇଏ ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
ନା, ମୁଁ ବହୁତ କଥା ଶୁଣିଛି, ବ୍ଲାକମେଲର କହିଲେ, ବହୁତ କଥା କହିଲେ। ମୋର ଭାଇମାନଙ୍କର ହତ୍ୟା ହେଲା ପରେ ସେ ମୁଁ ରାଜନୀତି କରିବାଟା, ଭାଇମାନେ କେବେ ଦଳର ପତାକା ଧରୁନାହାନ୍ତି ବୋଲି କହିଲେ। ସବୁ କଥା ମୁଁ ଶୁଣୁଛି। ସମୟ ଆସିଲେ ମୁଁ ଚୁପ୍ ବସିବିନି ଆଜ୍ଞା। ସମୟକୁ ଅପେକ୍ଷା କରୁଛି, ସମୟ ଆସିଲେ ସବୁ କଥାର ଉତ୍ତର ମିଳିବ। ବର୍ତ୍ତମାନ ମୁଁ ନୀରବ ରହିଛି ମାନେ ତାର ଅର୍ଥ ଏଇଟା ନୁହେଁ ଯେ ଯାହା ଟେକା ମୋ ଉପରେ ପକେଇବେ ମୁଁ କାଲି ଶୋଇଯିବି।
ଯେ ଆପଣ ରାଜନୀତିକୁ ବ୍ୟବସାୟରେ ଲଗାଉଥିଲେ, ଇଏ ଅଭିଯୋଗ ଆଣିଛନ୍ତି ସେମାନେ।
ସରକାରୀ କାର୍ଯ୍ୟରେ ବ୍ୟବସାୟୀକୁ ଲଗାଇବା ଲୋକ ହେଲେ ସରକାରୀ କଣ୍ଟ୍ରାକ୍ଟର ନିଅନ୍ତି, ସରକାରୀ ସପ୍ଲାଇ ନିଅନ୍ତି। ମୁଁ ତ ସେଭଳିଆ କିଛି କରିନାହିଁ।
ଆଜ୍ଞା।
ମୁଁ କୋଉ ସେ କହିବା ଲୋକ ବୁଝିବା ଦରକାର ତାଙ୍କର। ଯଦି ଏ କଥା ବୁଝୁନାହାନ୍ତି, ମୋର କିଛି କହିବାର ନାହିଁ।
ଆପଣ ପରା କାନ୍ଦି ପକେଇଲେ ଆଜ୍ଞା ପ୍ରେସ୍ କନଫରେନ୍ସରେ, ଆଖିରୁ ପାଣି ବାହାରିଗଲା।
ମୋ ଦୁଇ ଭାଇ ମରିଲା ବେଳକୁ ମୁଁ କାନ୍ଦିଲି ନାହିଁ, ମୁଁ ବହୁତ ଧୈର୍ଯ୍ୟର ସହିତ ଥିଲି। କିନ୍ତୁ ଦଳ ଛାଡ଼ିଲା ବେଳକୁ ମୋତେ ଯୋଉ ଆଉ ଅଟକିଲା ନାହିଁ, ମୁଁ କାନ୍ଦିବାକୁ ବାଧ୍ୟ ହେଲି, ଆଉ କ'ଣ କରିବି?
ଅଣ୍ଟି ଛୁରୀ ତଣ୍ଟି କାଟେ, ମାନେ ନିଜ ଲୋକ ନିଜ ଲୋକଙ୍କୁ ଧୋକା ଦିଅନ୍ତି।
ଆଜ୍ଞା।
ରାୟଗଡ଼ାରେ ଏମିତି କିଛି ହେଇନାହିଁ? ଅଣ୍ଟି ଛୁରୀ ଆପଣଙ୍କର ତଣ୍ଟି କାଟି ନାହିଁ?
ମୋର କାଟିଲେ ବି କିଛି ଅସୁବିଧା ନାହିଁ, ନ କାଟିଲେ ବି କିଛି ଅସୁବିଧା ନାହିଁ। ଯାହା ହେବା କଥା ତ ଉପରେ ଭଗବାନ ଅଛନ୍ତି। ମୋ ଦୁଇ ଭାଇ ମରିଲା ବେଳକୁ ମୋତେ ଗୋଟେ କଥା କହିଲି, ପୋଲିସ କେସ୍ରେ ମୋର କିଛି ଭରସା ନାହିଁ, ଭଗବାନଙ୍କର ଅଦାଲତରେ ଯାହା ହେବା କଥା ତା ହେବ, ନିଶ୍ଚିତ ଭାବେ ଭଗବାନ ଦଣ୍ଡ ଦେବେ। ଏତିକା କହିଲି, ଗୋଟେ ଷ୍ଟେଟମେଣ୍ଟ ମୋର।
ଯେ ଚେଲା ଚିତା କାଟିଦେଲେ ବୋଲି କୁହାହେଉଛି।
ଚେଲା ଚିତା କାଟିଦେବାର ଏତେ ମୁଁ ଗୁରୁତ୍ୱ ଦେବି ନାହିଁ। ତା ପଛରେ ଯେଉଁମାନେ ତାକୁ ବ୍ୟବହାର କଲେ, ଦିନେ ସେ ବି ପସ୍ତାଇବ, ତା ଅବସ୍ଥା କ'ଣ ହେବ।
ମାନେ ସୁଧୀର ଦାସ?
ମୁଁ କହୁନି ଆଜ୍ଞା।
ସୁଧୀର ଦାସଙ୍କ ସମ୍ପର୍କରେ କ'ଣ କହିବେ?
ନାଇଁ, ସେ ଗୋଟେ ମନୁଷ୍ୟଟା ସମସ୍ତେ ମୋ ସାଙ୍ଗରେ କାମ କରୁଥିଲା, 30 ବର୍ଷ 25 ବର୍ଷ ମୋ ସାଙ୍ଗରେ କାମ କରୁଥିଲା। ମୁଁ କିଛି ଅଭିଯୋଗ ତା ଉପରେ କରିବି ନାହିଁ ଏବଂ ଜଗନ୍ନାଥ ସାର୍ଙ୍କ ଉପରେ ବି ଅଭିଯୋଗ କରିବି ନାହିଁ, କାହା ଉପରେ ବି ଅଭିଯୋଗ କରିବିନି। ସମସ୍ତେ ମିଳିମିଶିକିରି ଆମେ କାମ କରୁଥିଲୁ। ହୁଏତ ତାଙ୍କ ମନରେ କ'ଣ ଆସିଲା ମୁଁ ଜାଣିନାହିଁ।
ଶ୍ରୀଯୁକ୍ତ ଏନ୍ ଭାସ୍କର ରାଓ, ବିଜୁ ଜନତା ଦଳ ସିନା ଛାଡ଼ିଦେଲେ, ହେଲେ ବିଜୁ ବାବୁଙ୍କ ନାଁ ଛାଡ଼ି ପାରିଲେ ନାହିଁ। ବିଜୁ ସ୍ୱାଭିମାନ ମଞ୍ଚ ଗଢ଼ିଲେ ନା?
ଆଜ୍ଞା।
କାହିଁକି ଆଜ୍ଞା, କ'ଣ ପାଇଁ ବିଜୁ ସ୍ୱାଭିମାନ ମଞ୍ଚ? ନା ଇଏ gateway to other political party? ଆଉ ଗୋଟେ ରାଜନୀତିକ ଦଳକୁ ଯିବା ପାଇଁ ଇଏ ଗୋଟେ ଦ୍ୱାରଦେଶ ନୁହେଁ ତ?
ଏଇଟା ଆଜ୍ଞା, ମୁଁ ଶେଷ ଜୀବନ ପର୍ଯ୍ୟନ୍ତ ଏ ମଞ୍ଚଟା ଲୋକଙ୍କର ସେବା ହିଁ କରିବ।
ଆଜ୍ଞା।
ଏଇଟା ରାଜନୀତିକ ଦଳରେ କିଛି ପରିଣତ ହେବାର ନାହିଁ। ଯଦି କିଏ ଯିବେ, ମୋ ଦଳର କିଛି ଲୋକ ଯିବେ କେଉଁ ଦଳକୁ, ମୁଁ ଅଟକାଇବି ନାହିଁ। ଏ ଦଳର ମୁଖ୍ୟ ଉଦ୍ଦେଶ୍ୟ କାହିଁକିନା ମୋତେ ବିଜୁ ଯେଉଁଭଳି ଆଦର୍ଶ ଦେଲେ ଲୋକ ସେବା କରିବା ପାଇଁ ଗୋଟେ ମଞ୍ଚ କରିକିରି ଲୋକଙ୍କର ଭଲ ମନ୍ଦରେ ଆମେ ଠିଆ ହେବା, ଯାହା ସାହାଯ୍ୟ ଆମ ହାତରେ ହେଇପାରିବ ସେଇଟା କରିବା, ଏଭଳିଆ କାମ ଆମେ କରିବା ପାଇଁ ଏଇଟା ସେବା ମନୋଭାବ ନେଇକରି କରୁଛୁ।
କିନ୍ତୁ ଆପଣ ବିଜୁ ସ୍ୱାଭିମାନ ମଞ୍ଚ ଗଠନ କଲାବେଳେ ଗୋଟେ ପ୍ରତିକ୍ରିୟା ଦେଇଛନ୍ତି ଯେ ନିର୍ବାଚନ ସମୟରେ ଠିକ୍ ଲୋକଙ୍କୁ ବିଜୁ ସ୍ୱାଭିମାନ ମଞ୍ଚ ସମର୍ଥନ ଦେବ।
ନିଶ୍ଚିତ ଭାବେ ଏବେ ବି କହୁଛି, ମୋ ଅଞ୍ଚଳକୁ ଭଲ କରିବା ପାଇଁ ସେ କଂଗ୍ରେସରେ ଥାଉ, ବିଜେପିରେ ଥାଉ, ବିଜେଡ଼ିରେ ଥାଉ, ଯଦି ବ୍ୟକ୍ତିତ୍ୱ ଯଦି ଭଲ କ୍ୟାଣ୍ଡିଡେଟ୍ର, ତାକୁ ଆମେ ସମର୍ଥନ ଦେବାର ଆମର କର୍ତ୍ତବ୍ୟ।
କିନ୍ତୁ ବାହାରକୁ ବିଜୁ ସ୍ୱାଭିମାନ ମଞ୍ଚ ଯାହା ଦେଖାଯାଉଛି, ଏବେ ବିଜୁ ସ୍ୱାଭିମାନ ମଞ୍ଚରେ ରାୟଗଡ଼ା ନେତାଙ୍କ ଭିଡ଼ ଲାଗିଛି।
ନାଇଁ, ସମସ୍ତେ ସହଯୋଗ କରୁଛନ୍ତି ଯେତେବେଳେ ଆସୁଛନ୍ତି ତାଙ୍କୁ। ନାଇଁ, ଶୁଣନ୍ତୁ, ଆପଣ ବି ଯେଉଁ କଥା କହୁଛନ୍ତି ମୁଁ ତ ମାନେ ଏକମତ ହେଇପାରୁନି ସିନା। ଯଦି ଆଗକୁ ଯଦି କହିବେ ଆମେ କ୍ୟାଣ୍ଡିଡେଟ୍କୁ, ଆମେ ଯେଉଁଟା ହେଲା ମାତ୍ର କ୍ୟାଣ୍ଡିଡେଟ୍କୁ ଆମ ନାଁରେ ଦେବାକୁ ହେବ, ସେଟା ଆଜି ମୁଁ ଅଛି, କାଲି କିଏ ଥିବ ସଭାପତି, କ'ଣ କ'ଣ ନିଷ୍ପତ୍ତି ନେବେ ମୁଁ କହିପାରିବି ନା? ମଞ୍ଚ ତ ରହିଲା ସବୁଦିନ ପାଇଁ।
ଆପଣ ଅଲ୍ଟରନେଟ୍ ରଖିଛନ୍ତି, ଅଲ୍ଟିମେଟମ୍ ଦଉନାହାନ୍ତି ବା?
ନା, ଅଲ୍ଟରନେଟିଭ ନାହିଁ, ଅଲ୍ଟିମେଟମ୍ ନାହିଁ ଆଜ୍ଞା, ଏଟା ହେଉଛି ଲୋକଙ୍କର ଇଚ୍ଛା ଶକ୍ତି ଚଳେଇବ।
ଭାସ୍କର ବାବୁ, ଆପଣ ଅଭିଜ୍ଞ ରାଜନେତା, ଆପଣ ବରିଷ୍ଠ ରାଜନେତା, ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ଅଛି। ଆପଣ ଯେତେବେଳେ ଗୋଟି ଚଳେଇବେ, ନିଶ୍ଚିତ ଭାବରେ ଅନ୍ୟ ଦଳମାନଙ୍କ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ନା? ଆଉ ଆପଣଙ୍କର ଯିଏ ଆଲମା ମେଟର ବିଜେଡ଼ି ପାଇଁ ତ ଇଏ ବଡ଼ ଚ୍ୟାଲେଞ୍ଜ।
ନା, କିଛି ନାହିଁ ଆଜ୍ଞା, ସମସ୍ତେ ବଡ଼ ବଡ଼ ଲୋକ ଅଛନ୍ତି, ସମସ୍ତେ ଚଳେଇ ପାରିବେ। ତାଙ୍କର ଶକ୍ତିମାନ ଲୋକକୁ ରଖିଛନ୍ତି, ସେମାନେ ସବୁ ଗୋଟି ଚାଳନ କରିପାରିବେ, ସବୁ ରକମର ସେମାନେ।
ତ ବିଜୁ ସ୍ୱାଭିମାନ ମଞ୍ଚକୁ ନେଇକି ଆଗକୁ ଗୋଟେ ବଡ଼ ନିଷ୍ପତ୍ତି ହେଇପାରେ କି? କୌଣସି ରାଜନୈତିକ ଦଳକୁ ଯାଇପାରନ୍ତି କି?
ନାଇଁ, ବର୍ତ୍ତମାନ ଆଜ୍ଞା ମୁଁ ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହେଁ, ଆସନ୍ତା ପଞ୍ଚାୟତ ଇଲେକ୍ସନ ପର୍ଯ୍ୟନ୍ତ ଯେଉଁମାନେ ଆମର ସହଯୋଗ ଲଢ଼ିବେ ସେମାନେ ପଛରେ ଆମେ ନିଶ୍ଚିତ ଭାବେ ଠିଆ ହେବୁ।
ଆପଣ ପରୋକ୍ଷରେ ଇଙ୍ଗିତ ଦେଇଦେଲେ ଯେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ବିଜୁ ସ୍ୱାଭିମାନ ମଞ୍ଚ ପ୍ରାର୍ଥୀ ଦେବ।
ନା, ଯେଉଁମାନେ ଭଲ ପ୍ରାର୍ଥୀକୁ ସେମାନେ ତାଙ୍କର ସମର୍ଥିତ ଯାହାର ବି ହଉ, ମୁଁ ଆଗେ କିଛି ଇଣ୍ଡିକେସନ ଦଉନି, ମୋ ପାଖରେ କିଛି ସେମିତି ଶକ୍ତି ନାହିଁ। ମୋର ବଳ ଶକ୍ତି ମୋର ଜିଲ୍ଲାର ବାସିନ୍ଦା।
ଏବେ ଲୋକଙ୍କ ଭିତରେ ଗୋଟେ ଚର୍ଚ୍ଚା ହେଉଛି, ରାୟଗଡ଼ାରୁ ଭାୟା ବରଗଡ଼ ଦେଇକି ବିଜେପି ଅଫିସକୁ ରାସ୍ତା ଅଛି।
ବରଗଡ଼ ଦେଇ, ବରଗଡ଼ ହେଉଛି ମୋ ଶ୍ୱଶୁର ଘର।
ଆଜ୍ଞା, ହଁ, ସିଏ ଗୋଟେ ଚର୍ଚ୍ଚା ହେଉଛି।
ରାସ୍ତା କୋଉଠି, ବିଜେପି ଅଫିସକୁ ରାସ୍ତା କୋଉଠି ମୁଁ ଜାଣିନାହିଁ। ଆପଣ କିଛି ଆଶଙ୍କା କରନ୍ତୁ ନାହିଁ, ସେ ରାସ୍ତା କ'ଣ ମୁଁ ଜାଣିନାହିଁ। ଆପଣ ଯଦି ଦେଖେଇବେ, ହାତ ଧରିକି ବିଜୟ ଦେଖେଇଲା ବେଳେ ମୋତେ ଯଦି ଦେଖେଇବେ, ସେ ଦରକାର ପଡ଼ିଲା ବେଳକୁ ମୁଁ ଆପଣଙ୍କୁ ପରାମର୍ଶ ନେଇକରି ଯିବି।
ମୋ ପାଖରେ ଗୋଟେ ତାଲିକା ଅଛି ଆଜ୍ଞା, ଆପଣ ବିଜେଡ଼ିଠୁ ଯାହା ଯାହା ପାଇଛନ୍ତି ବା ବିଜେଡ଼ି ଯାହା ଦେଇଛି, ଓଟିଡିସିର ଅଧ୍ୟକ୍ଷ, OHRC, OSIC, deputy chairman planning commission, ଏପରିକି ରାଜ୍ୟସଭା ସାଂସଦ, ଏତେ ଗୁରୁତ୍ୱ ପଦପଦବୀରେ ଥିବା ଏନ୍ ଭାସ୍କର ରାଓଙ୍କୁ କିଏ ନେଗ୍ଲେକ୍ଟ କରିବା ପାଇଁ ସାହସ କଲା ଏବଂ କାହିଁକି କଲା?
ଆପଣ ଛାଡ଼ିଦେଲେ, ମୁଁ ଜିଲ୍ଲା ସଭାପତିଠୁ ଆରମ୍ଭ କରିକି state general secretary, vice president, disciplinary committee member ମଧ୍ୟରୁ ମୁଁ ଥିଲି ଆଜ୍ଞା।
ନାଇଁ, ସିଏ ତ ଦଳୀୟ ପଦପଦବୀ।
ନାଇଁ, ବହୁତ ପାଇଛି ଦଳରୁ, ମୁଁ ମନା କରୁନି। ନବୀନ ବାବୁ କିମ୍ବା ଦଳ ବିଜୁ ବାବୁ ମୋତେ କିଛି ଦେଇନାହାନ୍ତି ସେ କଥା କହିନି, କିନ୍ତୁ ମୁଁ ବି ଦଳ ପାଇଁ ଆଜ୍ଞା 40 ବର୍ଷର ମୋର ଯୁବ ସମୟର ସମୟ ଦେଇଛି ଏବଂ 40 ବର୍ଷ ଖଟିଲା ପରେ ଯଦି କିଛି ମିଳିଲା ମୋତେ ଦଳ ମିଳିଲା, କିନ୍ତୁ ମୁଁ କେବେ ଚାହିଁନଥିଲି ଅମୁକ ଜିନିଷ ଟାର୍ଗେଟ କରିକି ମୁଁ ରାଜନୀତି କରୁନଥିଲି, ଏଇଟା ସ୍ପଷ୍ଟ। ଏବଂ କୋଉଠି କୋଉ ପଦରେ ମଧ୍ୟ ଟଙ୍କାଟି ମୁଁ କେବେ ନେଇନାହିଁ, ସରକାରୀ ଗାଡ଼ି ବ୍ୟବହାର କରିନାହିଁ।
କିନ୍ତୁ ଇଏ ଗୋଟେ ଆଜି ଆପଣ ସ୍ପଷ୍ଟ କଲେ ଯେ ବିଜେଡ଼ି ଛାଡ଼ିବା ପରେ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଆପଣ କେଉଁ ଦଳକୁ ଯାଉନାହାନ୍ତି।
ଏଇଟା ହେଲା ଆମର ଲୋକଙ୍କର ନିଷ୍ପତ୍ତି ଆଜ୍ଞା, ମୁଁ ତାହିଁରେ ମାନେ ବନ୍ଦୀ।
ତାହେଲେ ସାର୍, ଶୋକୁ ୱାଇଣ୍ଡ ଅପ୍ କରିବା। ଏତେ ଦିନ ଧରି ବିଜେଡ଼ିରେ ଥିଲେ, ତିନି ଜଣ ନେତାଙ୍କର ନାଁରେ ଗୋଟିଏ ଗୋଟିଏ ଲାଇନ୍ କହିବେ ସାର୍, ଆପଣଙ୍କ ଇମ୍ପ୍ରେସନ୍ କହିବେ। ନବୀନ ପଟ୍ଟନାୟକ।
ଭଲ, ଓଡ଼ିଶା ପାଇଁ ବହୁତ ଭଲ କାମ କରୁଛନ୍ତି।
V.K. Pandian.
Good officer.
ଆମ ନେତା ବି ଥିଲେ ଆଜ୍ଞା ବିଜେଡ଼ିର।
ନା, ଅଫିସର ଭାବେ ମୁଁ ଜାଣିଛି, ନେତା ଭାବେ କେବେ ମୁଁ ତାଙ୍କ ସାଙ୍ଗେ ଦେଖା ସାକ୍ଷାତ ଦେବାର ସୌଭାଗ୍ୟ ମୋତେ ମିଳିଲା ନାହିଁ।
ବବି ଦାସ।
ୟଙ୍ଗ ପିଲା, ମୋର ଭାଇନାଙ୍କର ପୁଅ, ମୋତେ ପୁତୁରା ଲାଗିବ, ଭଲ ପିଲା।
ବାସ୍ ଏତିକି?
ହଁ।
ଶ୍ରୀଯୁକ୍ତ ଭାସ୍କର ରାଓ, ବହୁତ ବହୁତ ଧନ୍ୟବାଦ, ଖୋଲା କଥାକୁ ଆସିଲେ, ଖୋଲିକି କହିଲେ। କିନ୍ତୁ ବିଜୁ ସ୍ୱାଭିମାନ ମଞ୍ଚ ଆଗକୁ କେଉଁ ରଙ୍ଗ କେଉଁ ଢଙ୍ଗରେ କାର୍ଯ୍ୟକ୍ରମ କରିବ, ତା ଉପରେ ତ ନଜର ସମସ୍ତଙ୍କର ରହିବ। ବହୁତ ବହୁତ ଧନ୍ୟବାଦ ଏନ୍ ଭାସ୍କର ରାଓ, ଆମ ସହିତ ଏତେ ସମୟ ଧରି ଖୋଲାଖୋଲି ଆଲୋଚନା କଲେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା ଖୁଲ୍ଲମ ଖୋଲା। ନମସ୍କାର।